ହାତୀମୃତ୍ୟୁ ପରେ ଲାଇନ କାଟିଛି ଟାଟା। 33 କେଭି ଲାଇନରେ ଜମ୍ପର ପକାଇଲେ ଉପଭୋକ୍ତା। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ବରଗାଁ ପଞ୍ଚାୟତର ଘୁଚାଙ୍ଗି ଗ୍ରାମ ନିକଟରେ ଗତ 14 ତାରିଖ ମଙ୍ଗଳବାର ରଜ ପୂର୍ବ ରାତିରେ ବିଦ୍ୟୁତ୍ ତାରରେ ଲାଗି ଛଟପଟ ହୋଇ ଚାଲିଯାଇଥିଲା ଦନ୍ତା ହାତୀର ଜୀବନ। ଏଥିପାଇଁ ଦାୟୀ କିଏ ତାହା ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। ହେଲେ ନା ରହିବ ବାଉଁଶ ନା ବାଜିବ ବଇଁଶୀ। ନ୍ୟାୟକୁ ଆପଣେଇ ସେହିଦିନଠାରୁ ସେ ଅଞ୍ଚଳର ବିଦ୍ୟୁତ୍ ଲାଇନ କାଟିଦେଇଛି ଟାଟା। ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ଏକାଧିକ ଗ୍ରାମବାସୀ। ଯେତେ ହାରିଗୁହାରି କଲେ ବି ଶୁଣୁନାହାନ୍ତି ବନ ବିଭାଗ କି ଟାଟା। ଶେଷରେ ଉପାୟ ଶୂନ୍ୟ ହୋଇ ଭିନ୍ନ ପଥ ଆପଣେଇଛନ୍ତି ଉପଭୋକ୍ତା। ପ୍ରତିବାଦରେ ସେହି ଅଞ୍ଚଳ ଦେଇ ଯାଇଥିବା 33 କେଭି ବିଦ୍ୟୁତ୍ ତାରରେ ଚେନ୍ ପକାଇ ବିଦ୍ୟୁତ୍ ସରବରାହକୁ ବନ୍ଦ କରିଦେଇଛନ୍ତି। ଅତି ବସିଛନ୍ତି, ତୁମେ ଆମକୁ ବିଜୁଳି ଦିଅ, ପ୍ରତିବଦଳରେ ଆମେ ତୁମକୁ ବିଜୁଳି ଦେବୁ। ହଁ ଦର୍ଶକ ବନ୍ଧୁ, ବିଜୁଳିକୁ ନେଇ କଣ୍ଟାମାଳ ଅଞ୍ଚଳରେ ଉପୁଜିଛି ଏଭଳି ଏକ ଅଭାବନୀୟ ଧର୍ମ ସଙ୍କଟ। ବିଦ୍ୟୁତ୍ ବିଭାଗ ପାଇଁ ପରିସ୍ଥିତିରେ ଏପରି ହୋଇଛି ଯେ ବିଜୁଳି ଦେଲେ ମଲେ, ନଦେଲେ ମଲେ। ତେବେ ବନ ବିଭାଗ ଓ ବିଜୁଳି ବିଭାଗ ସ୍ଥାନୀୟ ଜନସାଧାରଣଙ୍କ ସହ ବିଚାର ବିମର୍ଶ କରି କିପରି ଏହି ବିଷମ ସମସ୍ୟାର ସମାଧାନ କରିବେ, ୟା ଉପରେ ରହିଛି ସମସ୍ତଙ୍କ ନଜର।
ଗଲା 13 ତାରିଖରୁ ଭୁଟାଙ୍ଗୀ ଗାଁରେ ଯେନ୍ ହାତୀ ମୃତ୍ୟୁ ହେଲା, ସେ ଦିନ ଠାନୁ ଆମେ ଦିନ ନି କି ରାତି ନାଇଁ କୌଣସି ଦିନ ଲାଇନ୍ ପାଇନି ପାରବାର୍।
କଣ୍ଟାମାଳ ଜିଲ୍ଲାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତାପରେ କାଣା ହେଇଛି କି ଜଙ୍ଗଲ ବିଭାଗର କୌଣସି ଦେଖା ନି ଦେବାର୍। ହାତୀ କିନ୍ଦରୁଛନ୍ ସବୁ ଗାଁରେ, ପ୍ରତ୍ୟେକ ଦରକାର ପଡ଼ିଲେ ଘରକେ ଯାଉଛନ୍। ଯେହେତୁ ଲାଇନ୍ ନାଇଁନ, ତାମାନେ ଘରର ଦୁଆରେ ହାତୀ ବୁଲୁଛନ୍, କିନ୍ତୁ ଛାତ ଉପରେ ମଣିଷ ରହୁଛନ୍। କିନ୍ତୁ କେନ୍ ଅସୁବିଧାରେ ମଣିଷ ରହିପାରୁଛନ୍, ବଞ୍ଚିକି ରହୁଛନ୍, ସେଟା ସମସ୍ତେ ଚିନ୍ତା କରବାର୍ କଥା। ଆର୍ ହେ ଲାଇନ୍ ଲାଗି ବୋଲିକିରି ଗଲା 2 ଦିନ ତଳେ ଦୁଇଟା ଝିଅ ମରିଯାଇଛନ୍। କାଲି ଗଲା ରାତିରେ ଲାଇନ୍ ନଥିବା ଯୋଗୁରୁ ତାମାନେ ସାପ କାମୁଡ଼ିଲା କି କ'ଣ ହେଲା କିଏ ବି ଜାଣିପାରିନି, କିନ୍ତୁ 2 ଜଣ ଝିଅ ବି ମରିଯାଇଛନ୍ ଆଉ ଜଣେ ବି ମରବାର ଉପରେ ବି ସେ ମେଡ଼ିକାଲରେ ଅଛି। ଏଥିର୍ ସବୁ ଅସୁବିଧାକେ ନେଇକରି ଆମେ ପଦକ୍ଷେପ ନେଇଛୁଁ, ଲାଇନ୍ 24 ଘଣ୍ଟା ତାପରେ ଲାଇନ୍ ରହୁ, ସେଥିର୍ଲାଗି ବୋଲିକିରି ଆମେ ଏଇଟା ଚେନ୍ ପକେଇକରି ଆମେ ଇନ ଅନଶନରେ ବସିଛୁ ଯେ ଯେତେ ପର୍ଯ୍ୟନ୍ତ ଫରେଷ୍ଟ ବିଭାଗ କି ଇଲେକ୍ଟ୍ରିକ୍ ବିଭାଗ ଆସିକରି ସମାଧାନ ନେଇ କରିବେ, ଆମେ ଏଠାନୁ ଉଠିବୁ ନାହିଁ।
ଦେଖୁନ୍ ଆଜ୍ଞା, ଇଏ ଯେନ୍ ବିଦ୍ୟୁତ ବିଭାଗର ଯେନ୍ ଅମାନୁଷିକ କାର୍ଯ୍ୟ କହିଲେ ଚଲେ, ତ ଏଟାକୁ ନେଇକରି ଯେନ୍ ଅସୁବିଧାଟା ଘଟିଛି, ତ ଏଥିର୍ଲାଗି ଆପଣ କାହାକେ କିଏ ଦାୟୀ ହେଇପାରିବ ବୋଲି ଭାବୁଛନ୍?
ଏଥିରେ ଦାୟୀ ହଉଛନ୍ ଲାଇନ୍ ବିଭାଗ ବି ଆଉ ଫରେଷ୍ଟ ବିଭାଗ ବି, ଦୁଇ ଜଣ ଏକା ଦାୟୀ ହଉଛନ୍, ଯେହେତୁ ସେମାନଙ୍କର ସଲାସୁତୁରାରେ ଇ ଲାଇନ୍ଟା କାଟୁଛନ୍। କିନ୍ତୁ ଆମେ ଦଉଛୁଁ ବିଲ୍, କିନ୍ତୁ ଫରେଷ୍ଟ ବାଲେ କାହିଁ ଲାଗି ଲାଇନ୍ ବିଭାଗକୁ ବନ୍ଦ କରୁଛନ୍? ସେମାନେ କାଣା ଆମର ବିଲ୍ ପଇଠ କରିପାରିବେ କାଁ? ସେଟା ଆମର ଜଣା ଜାଣତରେ ସେ ଜିନିଷ ମାନେ ହେବାର କଥା, କିନ୍ତୁ ସେଟା ବି ନାଇଁ ହେବାର। ସେଥିର୍ଲାଗି ବୋଲିକିରି ଆମେ ଆଜି ଏଇଟା ଲାଇନ୍ କାଟିକିରି ଏଇଟା ବସିଛୁ।
ନାଁଟା ଆଜ୍ଞା?
ପ୍ରମୋଦ କୁମାର କମ୍ପ, ବରଗଡ଼।
ସକାଳୁ 10ଟାରେ ଆସିକି ଏଇ ଚେନ୍ଟା ପକାଇଥିଲୁ। ଏପର୍ଯ୍ୟନ୍ତ ଆମର କୌଣସି ସମାଧାନ ହୋଇନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ କି ସେମାନେ ଆସିକି କିଛି ଯଦି ଏଠାରେ ସମାଧାନ କରନ୍ତେ, ଟିକେ ଭଲ ହୁଅନ୍ତା।
ଦେଖନ୍ତୁ, କେହି ଆସିନାହାନ୍ତି, କିନ୍ତୁ ଯଦି ଆସିକି କେହି ଯଦି ଆସିବେନି କ'ଣ କରିବେ?
କେହି ନ ଆସିଲେ ଆମେ ଏଠୁ ଉଠିବୁନି, କାହିଁକିନା ଆମେ ବହୁତ ଦିନ ହେଲା ଅନ୍ଧାରରେ ଅଛୁ। ସେଥିପାଇଁ ଆମେ ଏଇଟା ନ ହଟାଇବା ପର୍ଯ୍ୟନ୍ତ, ଏଇଟା ଆମେ ଚେନ୍ ପଡ଼ିଥିବା ପର୍ଯ୍ୟନ୍ତ ଆମେ ଏଠାରେ ରହିକି ରହିବୁ।
ଏଇଟା ଅନିର୍ଦ୍ଦିଷ୍ଟ କାଳ ଯଦି ଲାଇନ୍ ନି ପାଇନୁ ବୋଲେ ଏଇଟା ଚେନ୍ ଏକା ନି ଖୋଲୁ। ଆମେ ଆମକୁ ଲାଇନ୍ ଦରକାର, ସେ କେନ୍ତା କରି ଦେବା? ଯୋଉ ଯୋଡ଼େ ପଞ୍ଚାୟତ ଆମେ ଅନ୍ଧାରେ ଅଛୁ, ଗୋଟେ ହାତୀର ଲାଗି ତାମାନେ ଏଇନେ ବରଗାଁ ପଞ୍ଚାୟତ ଆରୁ ନାରାୟଣ ପ୍ରସାଦ ପଞ୍ଚାୟତ ପାଖାପାଖି କିଛି ନହେଲେ 10,000 ଲୋକ ହେମୁ, 10,000 ଲୋକ ଅନ୍ଧାରେ ଅଛୁ।
କାଲି 2 ଜଣ ବି ଛୁଆ ମରିଯାଇଛି।
କାଲି ଦୁଇଟା ପୁଟା ଖାତାରେ ଦୁଇ ଲୋକ ମରିଛନ୍ ଛୁଆମାନେ। ସେ ହାତୀ ଲାଗି ବୋଲି ଲାଇନ୍ ନି ଦେବା, ଲାଇନ୍ ଲାଗି ଲାଇନ୍ ନି ନ ବୋଲିକରି ଆମର ନା ଲାଇଟ୍ ବି ନାଇଁ ନ।